ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ। ତ କାଲି ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଆଉ ବହୁତ ସାରା ଭଲ ପାଇବା, ସେଟା ସମସ୍ତଙ୍କୁ ଧନ୍ୟବାଦ ମୋ ତରଫରୁ, ମୋ ବାପାଙ୍କ ତରଫରୁ, ମୋ ମାଆଙ୍କ ତରଫରୁ। ସାଙ୍ଗମାନେ, ଆଜି ହେଉଛି ବହୁତ ଦୁଃଖର କଥା ସାଙ୍ଗମାନେ, କାହିଁକି ନା ତ ସାଙ୍ଗମାନେ, ଆଜି ବହୁତ ଜୋରସେ ଆମର ଏପଟେ ବର୍ଷା ହେଉଛି। କାଲି ଆଉ ତାପରେ ବର୍ଷା ନଥିଲା, ଆଜି ବହୁତ ଜୋରସେ ବର୍ଷା ହେଉଛି। ତ ଭିଡ଼ିଓ କରିବା ବହୁତ ଅସମ୍ଭବ ହେଇଥିଲା। କିନ୍ତୁ ତଥାପି ଆମେ ଆପଣଙ୍କ ପାଇଁ, ଆପଣ ଏତେ ଭଲ ପାଇବା ଦେଉଛନ୍ତି, ତ ସେଥିପାଇଁ ଆମେ ଭିଡ଼ିଓ ଷ୍ଟାର୍ଟ କରିଛେ ବର୍ଷାରେ ଓଦା ହେଇକି ବି। ତ ସେଥିପାଇଁ ସାଙ୍ଗମାନେ, ଘର ମୁଁ ଆଜି ଷ୍ଟାର୍ଟ କରୁଛି, କିନ୍ତୁ ବାହାରେ ଓଦା ହେଇକି ଷ୍ଟାର୍ଟ କରି ହେଉନାହିଁ। ତ ଜଣେ ଭଉଣୀ କହିଥିଲେ ଯେ ତମେ ଘର ଦିନେ ଭିଡ଼ିଓ ଷ୍ଟାର୍ଟ କର। ତ ଆଜି ତମ ସ୍ୱପ୍ନ ପୂରଣ ହେଇଛି। ତ ତମେ ଯାହା କହିଥିଲା ଭିଡ଼ିଓ ଆମେ ସତ ଷ୍ଟାର୍ଟ କରିଛେ ଘର। ଖୁସି ତ ଏଥରକା। ତ ଏପଟେ ମୋ ମା ସେପଟେ ବର୍ଷା ପକାଉଛି, ତଥାପି ଗୁରୁମାନଙ୍କୁ କୁଟା ଦେଉଛନ୍ତି। ତ ଗୁରୁ ତ କାମ ନ କଲେ ହବନି। ତ ତା ଗୁରୁମାନେ ଆମେ ଯେତେ ଖାଉଛେ, ତ ଗୁରୁମାନେ ବି ସେମିତି ଖାଇବେ। ଆମ ଲକ୍ଷ୍ମୀ, ସରସ୍ୱତୀ ଆଉ ବାଛୁରୀ ଦୁଇଟା ତ ଖାଲି। ଆଉ ମୋ ବାପା ବି ଆସିସାରିଲେଣି। ମୋ ବାପା ଯାଇଛନ୍ତି ସେଇ ବର୍ଷାରେ ଓଦା ଓଦା ହେଇ ହେଇ ମୋବାଇଲଟା ଆଣିତେ। ସେ ଛତାଟା ନେଇକି ଯାଇଛନ୍ତି, ଆଉ ଗୋଟେ ଛତାଟା ନେଇକି ଯାଇଛନ୍ତି। ଛତାଟା ଭାଙ୍ଗି ଯାଇଥିଲା, ସେ ଛତାଟା, ଆଉ ଗୋଟେ ଛତା ନେଇକି ଯାଇଛନ୍ତି। ତ ହଉଛୁ ବର୍ଷା ପକାଉଛି ସାଙ୍ଗମାନେ ବହୁତ ସାରା। ସରି, ଆଜି ବାହାରେ ଭିଡ଼ିଓ କରି ହେଉନାହିଁ। ତ ଆମେ ଭାବିଥିଲୁ ଆଜି ଭିଡ଼ିଓ କରିପାରିବାନି, ତଥାପି ଆମେ କହିଲେ ସାଙ୍ଗମାନେ ଏତେ ଭଲ ପାଉଛନ୍ତି, ସେଥିପାଇଁ ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ମୋ ମନ ଆଜି ବହୁତ ଦୁଃଖ ଥିଲା। ମୁଁ କହିଲି ଆଜି ସାଙ୍ଗମାନଙ୍କୁ ଆଜି ଭିଡ଼ିଓ ଛାଡ଼ିପାରିବାନି। ତ ମା କହିଲା ସମସ୍ତେ ଜଗିଥାନ୍ତି ଯେ ଆମ ଭିଡ଼ିଓ ପାଇଁ, ତ ସେଥିପାଇଁ ଭିଡ଼ିଓ ଷ୍ଟାର୍ଟ କଲେ, ନୁହେଁ ମା? ସାଙ୍ଗମାନେ ଦେଖିପାରୁଥିବେ ଆମର ବର୍ଷା ଆଜି କେମିତି ହେଉଛି, ଝିପି ଝିପି କରିକି ବର୍ଷା। ସାଙ୍ଗମାନେ, କାଦ ଗଲାଣି, ଆମେ ବି ଉଦା ହେଇଯିବା ସାଙ୍ଗମାନେ।
ଝିପି ଝିପି ମେଘ ବରଷାରେ ଭିଜୁଛି ଲକାଇ ଗରି ସଞ୍ଜଟାରେ, ଏଇ ବରଷକିଆ ଦେହ ଲଗାଇଲିଆ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କତିରେ ଆମର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ତ ଭଲରେ ରୁହନ୍ତୁ। ଆପଣ ଭାବୁଥିବେ ସେପଟେ କାହିଁକି ମନଉଛୁ, କାହିଁକି ଅନଉଛୁ।
ବାପା ଆସିଗଲେ, ବାପା ଆସିଗଲେ।
ଏଠି ଆସିଲେଣି। ତ ଆପଣମାନେ ସାଙ୍ଗମାନେ ଦେଖିପାରୁଥିବେ, ଗେଲିଆପା ଆସିସାରିଲେଣି ଆଉ ସ୍କୁଟିଟା ଆଣି ସାରିଲେଣି। ଆଜି ଭାବିଛି ମିତ୍ର ଏଇ ବର୍ଷା ପାଖରେ ଗେଲି ଝିଅ ବର୍ଷା ପାଖରେ ଏ ଗେଲିଆପା ଛତାରେ ଆଉ ଗେଲି ଝିଅ ଛତାରେ। ଆଜି ବର୍ଷା ଝିପି ଝିପି ବର୍ଷା। ଚିକେନ ଆଣିଛ ନା ନାହିଁ?
ମୁଁ ଖାଇବି, ମୁଁ ଖାଇବିନି ସାଙ୍ଗମାନେ।
ଫିରକା ମାଛ?
ଏବେ ଫିରକା ମାଛ ଆଉ ଅଣ୍ଡା ଦେଇ ଭାତ ଖାଇଦିଅ।
ଆଚ୍ଛା।
ରାତି ବେଳକୁ ଚିକେନ।
ରାତି ବେଳକୁ ଚିକେନ।
ବାପା ଚିକେନ ଆଣିଲା ମାନେ ମୁଁ ଘର ଛାଡି ପଳଉଛି ସାଙ୍ଗମାନେ। ମୁଁ ଆପଣଙ୍କୁ ଆଉ ଭିଡ଼ିଓ କରିନି ସାଙ୍ଗ, ମୁଁ ଚାଲିଲି ଛକକୁ, ମୁଁ ଚାଲିଲି ସାଙ୍ଗମାନେ, ଟାଟା।
ତ ସାଙ୍ଗମାନେ, ଆଜି ଭାବୁଥିଲି ମିତ୍ରପୁର ଯିମି, ଆଜି ସ୍କୁଟିଟା ଗେଲିଆପା ଚଲେଇକି ଯିମି। କଣ କହୁଛ?
ହଁ, ପାଗର ଜୀବନ ନା।
ଏ ଏ ପାଗରେ କଣ ପାଗ ଦେଲା ବୋଲିକି ତା ବୋଲିକି କଣ ଆଉ କିଛି ହବନି?
ସାଙ୍ଗମାନେ,
ନା।
ତ ସାଙ୍ଗମାନେ, ଘର ପୁରା ଅନ୍ଧାର, ଲାଇନ୍ ଏକା ସବୁ କାଟି ଦେଇଛି, କରେଣ୍ଟ ସବୁ କାଟି ଦେଇଛି, ସେଥିପାଇଁ ଘର ସବୁ ଅନ୍ଧାର, ଲୁଗାପଟା ଶୁଖୁଛି। ଆଉ ଏପଟେ ଯାହା ହଉ ଟିକେ ଫର୍ଚା ଦିଶୁଛି, କିନ୍ତୁ ମେଘ ପଡୁଛି। ସାଙ୍ଗମାନେ, ଆମେ ଭାବୁଥିଲେ ଆଜି ବ୍ଲଗ୍ କରିବୁନି ବୋଲିକି ଭାବୁଥିଲୁ।
ସାଙ୍ଗମାନେ,
କହିଲେ ମା ଗେଲି ଝିଅ ଆଉ ଗେଲି ବାବା କହିଲେ ସମସ୍ତେ ସାଙ୍ଗମାନେ ଚାହିଁଥିବେ ଆମ ଭିଡ଼ିଓକୁ, ଆଉ ତୁମେ କେମିତି କହୁଛ ବ୍ଲଗ୍ କରିବାନି? ଯାହା ହେନେ ଅଳ୍ପ ଟିକେ ହେନେ ଛୋଟ ବ୍ଲଗ୍ ହେନେ କରିଦେବୁ।
ସାଙ୍ଗମାନେ, ମୁଁ ଭାବୁଥିଲି ଘର ଛାଡ଼ି ପଳେଇବି ବୋଲି, କିନ୍ତୁ କଣ କରିବା, ବର୍ଷାଟା ପକଉଛି। ବର୍ଷାଟା ଛାଡ଼ିଲେ ମୁଁ ପଳେଇବି ସାଙ୍ଗମାନେ, କିନ୍ତୁ ବର୍ଷାଟା ଖୋଲିଲା ଜାଣିନି। ଯଦି କହିବନି ତାହେଲେ ଆଜି ଦିନକ ରହିଯାଏ, ମୁଁ ଚିକେନ ଯଦି ଘିନି ଆସିଲେ
ତ ଗେଲି ଝିଅ କହୁଛି ଘର ଛାଡ଼ିକି ଆଜି ପଳେଇବି।
ସାଙ୍ଗମାନେ, ଚିକେନଟା ଖାଇଦେଇକି ପଳେଇବି ସାଙ୍ଗମାନେ। ଆଉ ଚିକେନ ନ ଖାଇଲେ କିଏ ଖାଇବ? ବାପା ଯଦି ଘିନି ଆସିছে, ସେଥିପାଇଁ ମୁଁ ଚିକେନଟା ଖାଇ କାଲିକି ଦେଖିବା ହବ ଯଦି ପଳେଇବି, ଆଉ ଖାଇଦେଇକି ସାଙ୍ଗମାନେ ଯିବି, କାହିଁକିନା ଚିକେନ ଖାଇବ କିଏ ଏତେ ଚିକେନ?
ଓ ଠିକ ଠିକ ଠିକ, ଗେଲି ଝିଅର ବହୁତ ବୁଦ୍ଧି ହେଇଗଲାଣି।
ସାଙ୍ଗମାନେ, ଆପଣ ଯଦି ଏମିତି କରୁଛନ୍ତି ତାହେଲେ ଚିକେନ ଖାଇକି ଯାଆନ୍ତୁ ସାଙ୍ଗମାନେ, ଦେହରେ ତାକତ ଆସିବ।
କେତେ smart। ଗେଲି ଝିଅର ଏନର୍ଜି ଆସିବ।
ମୁଁ ସାଙ୍ଗମାନଙ୍କ ଘରକୁ ପଳଉଛି।
ହଉ, ଯା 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 ଯା।
ହଉ, ମୁଁ ଯାଉଛି।
ତ ହଉଛି
ଆପଣ କହିବେ ଯେ ଗେଲିଚ ସବୁ ଖାଇଥିଲା, ମୁଁ ବେଶୀ ବେଶୀ ଖାଇବି ସାଙ୍ଗମାନେ, ମତେ ଦିନକ ବି ରଖିପାରିବେନି।
ହଁ, ତ ସାଙ୍ଗମାନେ, ଆପଣମାନେ ବହୁତ ସୁନ୍ଦର ସୁନ୍ଦର କାଲି କମେଣ୍ଟ ଦେଇଥିଲେ ଆଉ ବହୁତ ସାରା ଭଲ ପାଇବା ଦେଇଥିଲେ, ସେଥିପାଇଁ ମୋ ହୃଦୟରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆପଣମାନଙ୍କର କମେଣ୍ଟ, ଆପଣମାନଙ୍କର ଭଲ ପାଇବା ଆମ ପାଇଁ ଆଶୀର୍ବାଦ। ତ ଏମିତି ସୁନ୍ଦର ସୁନ୍ଦର କମେଣ୍ଟ ଲେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ଖୁସି ଲାଗିବ। ତ ହେଉଛି ଗେଲିଆପା ତ ଏଇଟା ସକାଳୁ ସାଙ୍ଗମାନେ ଆମର ଦୋକାନ ହେଉଛି ଗେଲିଆପା ନେଇଥିଲେ, ସେତେବେଳେ ସାଙ୍ଗମାନେ ବୁଜି ଘୁଟିକି ପୁରା ରଖିଥିଲା ବର୍ଷାଟା, କିନ୍ତୁ ବର୍ଷା ହେଉଛି ସେତେବେଳେ ପକଉନଥିଲା। ଆଉ ଏଇ ମାନେ 11ଟା ଠାରୁ ଆମର ବର୍ଷା ଝିପା ଝିପି ଏକା ରାଇକି ହେଉଛି।
ମାନେ ଗୋରୁ ବି ଟିକେ କାଢ଼ି ହଉନି। ଗୋରୁ ସବୁ ଅଛନ୍ତି ଗୁହାଳରେ, ଆପଣମାନେ ଦେଖିପାରୁଥିବେ, ସବୁ କୁଟା ଦେଇଛି, ଖାଉଛନ୍ତି। ଆଉ ତାଙ୍କ ମନ ଜାଣିକି ନ ଖାଇତେ ଦେଲେ ମାନେ ପାଟି ଫିଟୁଛି। ତାଙ୍କ ମନ ଜାଣିକି ଖାଇବା ପାଇଁ ଦେଇତେ ହବ ସେମାନେ ନା କ'ଣ?
ହଁ।
ଖାଇତେ ମାଗିତେ ଏଥିରେ ଖାଇତେ ଦିଅ, ସେ ତ ମାଗିପାରିବେନି ନା। ସେଥିପାଇଁ କୁଣ୍ଡା ଦାନା ସକାଳଠୁ ଦିଆ ଚାଲିଛି, ଗୁହାଳରେ ବନ୍ଧା ହେଇକି ରହିଛନ୍ତି। କିନ୍ତୁ ଗେଲି ବାପାଙ୍କୁ ଆପଣମାନଙ୍କର ସମଗ୍ର କମେଣ୍ଟ ଆସିଥିଲା, ମୁଁ ସର୍ଟ ଭିଡ଼ିଓ ହିଁ ବନେଇଥିଲି, ଯେଉଁ ଆମର ଭିଡ଼ିଓ ବନେଇଥିଲି, ତ ଆପଣଙ୍କର ଗୁହାଳଟାକୁ ଟିକେ ଢାଙ୍କୁଡ଼ିକି ରଖ। ମୁଁ ଗେଲି ବାପାଙ୍କୁ କହୁଥିଲି, ଗେଲି ବାପା, ଟିକେ ସେଇ ଆମର ଇଏ ଆଣନ୍ତନି, ତମ୍ବୁ ଟିକେ ଆଣନ୍ତନି, ସେଇ ନୀଳ ତମ୍ବୁ ଟିକେ ଘେରେଇ ଦେଲେ ଗୋରୁମାନଙ୍କୁ ଉଷୁମ ଟିକେ ଲାଗନ୍ତା ଆଉ ଆମର କଭର ହେଇକି ବି ରହନ୍ତା।
ହଁ, ଆଣିବା।
ତ ଗୋରୁ ଆମର ସବୁ ଝରି ଖଞ୍ଚା ହେଇଥିଲା, ସବୁ ଛିଡ଼ଛିଡ଼ା ଗଲାଣି।
ହଁ।
ତ ଗେଲି ବାପାଙ୍କୁ ଆପଣମାନଙ୍କର ବି ବହୁତ ସାରା କମେଣ୍ଟ ଆସିଥିଲା, ମୁଁ ବି କହୁଥିଲି ଗେଲି ବାପାଙ୍କୁ ସେଇଟା ଆଣିବା ପାଇଁ। ତ ଗେଲି ବାପା କ'ଣ ପାଇଁ ଆଣୁନ ଟିକେ କହିବ?
ବୁଝିଗଲା।
ହଁ, ଟାଇମ୍ ହେନି ନା ଦୋକାନ ତ।
ନା ନା, ଏଟା ଧ୍ୟାନ ଦବ ନା ତମେ, ଆଉ କେମିତି ସେଇଟା ହବ?
ଧ୍ୟାନ ଦବ ନା, ସେଟା ଆମ ଗୁରୁମାତା।
ଆଉ କ'ଣ କହୁଛ?
ହଁ, ଆଣିବା।
କଥା
ହେଁ,
ରବିବାର ଦିନ ଯାଇକି ଆଉ ଫାଙ୍କା ନାହିଁ।
ରବିବାର ଦିନ ଆଣିଦବ। ଆଜି ତ ହଉଛି ଶୁକ୍ରବାର, କାଲି ତ ଦିନଟା ଗଲେ ପରଦିନକୁ ଆଣିବ ଆଉ।
ତ ଫାଷ୍ଟ କଳ୍ପନା ଭଉଣୀ ଲେଖିଥିଲେ ଯେ ଭେରି ନାଇସ୍ ଭିଡ଼ିଓ, ଜୟ ଜଗନ୍ନାଥ ଦିଦି ଭାଇ ମୁଁ ମାମା, ଗଡ୍ ବ୍ଲେସ୍ you, thank you.
ହଉ, ଠିକ ଅଛି। ଧନ୍ୟବାଦ।
ଆଉ ନିଝୁରୁନି ଭଉଣୀ ଆଣ୍ଟି ଲେଖିଛନ୍ତି, ଭାଇ ବର୍ଷା ପାଗକୁ କଣ ଟିକେ ଗରମ ଗରମ ତିଆରି କର, ଭାଉଜ ସୁଜି କାକରା ଏକଲା ଏକଲା ଖାଇଦେବ ପିଠା।
ନା ନା, ବିଲକୁଲ ଭଉଣୀ ନୁହେଁ, ସେଇଟା କରିଥିଲି ଥରେ ଆଉ ଆପଣଙ୍କ ସହିତ ସେୟାର କରିନଥିଲି। ତାଳ ବି ବାଡ଼ିରୁ ସରି ଆସିଲାଣି, ଆଉ ତାଳ କିଛି ଅଳ୍ପ ଅଛି। ବହୁତ ଶୀଘ୍ର ମୁଁ ତେଲ ଟିଣି ସରିଯାଇଥିଲା, ଆଉ କାଲି ଆପଣମାନେ ଦେଖିଥିବେ ସର୍ଟ ଭିଡ଼ିଓରେ ମୁଁ ତେଲ ଟିଣି ସବୁ ଅଣା ହେଇଛି ଭାଇ, ତେଲ ଟିଣି ଆଉ ମାନେ ଆସିଲାଣି ତେଲ, ପୁଣି ବନେଇବି ମୁଁ ବହୁତ ଶୀଘ୍ର। ଏଇ ରେସିପିଟା ମୁଁ ସେୟାର କରିମି, ସୁଜି ତାଳ କାକରା। ଆଉ ଗରମ ଗରମ ଭାଇଙ୍କୁ କହୁଥିଲି ମୁଁ ଚିକେନ କିଲେ ଆଣ, ପାଗ ବଢ଼ିଆ ଦେଇଛି ଆଜି, ଚିକେନ କଷା ଆଉ ମୁଢ଼ିକି ଟିକେ ଖିଆଯିବ, ଗେଲି ବାପାଙ୍କୁ କହିଥିଲି।
ସାଙ୍ଗମାନେ ସେଟା ଗୋଟେ ଅଲଗା ଟାଇପ ସାଙ୍ଗ, ମୁଁ ଗୋଟେ ଅଲଗା ଟାଇପର କରିବି।
ଆଉ ଦେଖିଲା ବେଳକୁ ଗେଲି ବାପା କହିଲେ ହଉ ମୁଁ ସସ୍ମିତା ଘିନି ଆସିବି। ଆପଣମାନେ ଦେଖିଥିବେ ମୁଁ ହେଉଛି ସର୍ଟ ଭିଡ଼ିଓରେ କେମିତି କହିଥିଲି ଏମାନେ ଆଣିବେ ବୋଲିକି, କିନ୍ତୁ ଗେଲି ବାପା କହିଲେଣି ମାଛ ଅଣ୍ଡା ଖାଇଦିଅ, ରାତି ବେଳକୁ ଆସିବ ଚିକେନ।
ସାଙ୍ଗମାନେ
ହଉ ଠିକ୍ ଅଛି, ଯାହା ସ୍ୱାମୀ ଦେବେ ଅର୍ଡ଼ର।
ସାଙ୍ଗମାନେ ସାଙ୍ଗମାନେ ମୁଁ ମାମ ଛତା।
ଆଉ ସେଥିପାଇଁ ଟିକେ ଗରମ ଗରମ ହବ, ତା ସାଙ୍ଗେ ସଞ୍ଜବେଳିଆ ଯଦି ଗେଲି ସ୍ୱାମୀ ଗୋଟେ ବେସନ ପ୍ୟାକେଟ୍ ଆଣିବେ, ତାହେଲେ ପକୁଡ଼ି ଫକୁଡ଼ି ଦୁଇଟା ଛଙ୍କା ଯିବ। ଆଉ ନିଜରେଣୀ ଭଉଣୀଙ୍କର ତ ପକୁଡ଼ି ବହୁତ ପସନ୍ଦ, ଫେମସ୍ ତାଙ୍କର, ଟିକେ ମାନେ ମୁସ୍କିଲ ଲାଗେ, ମୋତେ ବହୁତ ଭଲ ଲାଗେ। ଆଉ ମୋତେ ବି ବହୁତ ବଢ଼ିଆ ଲାଗେ ପକୁଡ଼ି, ପିଆଜ କଞ୍ଚା ଲଙ୍କା ମୋତେ ବହୁତ ବଢ଼ିଆ ଲାଗେ।
ସାଙ୍ଗମାନେ, ମୁଁ ଆପଣ ସୁଜି କାକରା ଯୋଉ ନିଜ ନାଣ୍ଡି କହିଲ, ତ ମୁଁ ତାକୁ ପୁର ଦେଇକି କରିଦେବି ଖାଇବା ପାଇଁ।
ହଉ, ଗେଲି ଝିଅ କହିଲାଣି ପୁର ଦେଇକି କରିଦେବ, ମାନେ ସୁଜି ତାଳ ସୁଜିର ମଣ୍ଡା, ତାଳ ସୁଜିରେ ମଣ୍ଡା ପୁର ଦେଇକି। ତ ଗେଲି ଝିଅ ମୋ କତିରୁ ସବୁ ଟିକେ ଟିକେ ଟିଙ୍କିକିନା ଦେଖିକି ଶିଖି ଯାଇଛି, ଆଉ ତ ସେଥିପାଇଁ ଗେଲି ଝିଅ କହିଲାଣି ବନେଇତେ। ଆଉ ଘର ଗେଲି ବାପା।
ଏମିତି ଯୋଉ କଲ, ମତେ ପିଟିଲ ନା କିସ କଲ?
ହେଁ,
ସାଙ୍ଗମାନେ ମା ଦେଖିଲେ, ସାଙ୍ଗମାନେ ମତେ ପିଟି ଦେଲେ, ଦେଖିଲେ ସାଙ୍ଗମାନେ, ଦେଖିଲେ ସାଙ୍ଗମାନେ, ଘରେ ତାର ମତେ କେତେ ସବୁ ଫାଟି ସାଙ୍ଗମାନେ।
ତାନେ ମୁଁ ଟିକେ ଏରକ ଗେଲ କଲା ବେଳକୁ ତ ପିଟିବା କଥା କହୁଛି, ସତରେ ଯଦି ପିଟିବି, ଏରକ ପିଟିବି ଧରିକି ତୁ ଠିକ ଜାଣିବୁ। ଢାଗିଲେ ମୁଣ୍ଡରେ ଦେଖିଲେ ନା ଦେଖିଲେ।
ଦେଖିଲେ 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 ସାଙ୍ଗମାନେ, କେତେ ମା ପିଟିଲେ ମତେ।
ହଁ ହଁ, ପାଟି ହେଇଛି ବେଣ୍ଡ ତ ଗୋଟେ ମାର ସାଙ୍ଗମାନଙ୍କୁ ମୁଣ୍ଡରେ ଗୁଡେଇନି।
ଏଇଠି ମତେ ଫାଟି ସାଙ୍ଗମାନେ। ହଁ, ବ୍ଲଡ ବାହାରୁଛି, ହଁ, ବ୍ଲଡ ବାହାରୁଛି। ଏଇଠି ସାଙ୍ଗମାନେ ଦେଖନ୍ତୁ, ଏଇଠି ପିଟିକି ଫଟେଇ ଦେଇଛନ୍ତି ସାଙ୍ଗମାନେ। ଆପଣ ଆସିବେନି ଆମକୁ ପିଟିବେ ମା।
ହଁ, ମରିସ।
ତ କଳ୍ପନା ଭଉଣୀ ଲେଖିଛନ୍ତି ଆହୁରି।
ସତରେ କହିଲୁ, ମୁଁ ତତେ ପିଟେ?
ମତେ ପିଟଲ ସାଙ୍ଗମାନେ, ମୁଁ ଦେଖିଲି କହିନି ସାଙ୍ଗମାନେ, ମତେ ପିଟିଲେ ସାଙ୍ଗମାନେ।
ହଁ, ସତ କହିଲୁ।
ହଁ ମା, କମେଣ୍ଟ ପଢିଦେ ମା।
ଆପଣ ସାଙ୍ଗମାନେ, ଆପଣ ଦିନେ ଟ୍ରାଏ କରି ଆସି ଆମ ମା କେମିତି ଆପଣ ଛାତ ଧରି ବୁଡେଇବେ।
ହେଇ! ବଦମାସ କଥା କହୁଛୁ। ତ ସାଙ୍ଗମାନେ, ସେମିତି କିଛି ନାହିଁ, ସମସ୍ତେ ଆପଣମାନେ ଆସନ୍ତୁ। ବହୁତ ସାରା କମେଣ୍ଟ ଲେଖିଛନ୍ତି ଗୋଟେ ଗେଲିଚଟା ହେଉଛି ବଦମାସଟା, ଏଟା କିଛି ନାହିଁ ଏଟାର। ଏଟା ବହୁତ ଶୀଘ୍ର ଶାଶୁ ଘରକୁ ସିଏ ସାଙ୍ଗମାନେ ବିଦା ହଉଛି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ବହୁତ ଶୀଘ୍ର ଆସିବେ, ଭୋଜି ଭାତଟା ଖାଇବେ, ବହୁତ ଭଲ ଆଇଟମ ଆଇଟମ ସାଙ୍ଗରେ ବଢିଆ ହବ।
ନା ସାଙ୍ଗମାନେ, ସାଙ୍ଗମାନେ ଯଦି ଆସିଥିବେ ନା, ସାଙ୍ଗମାନେ ଆସୁଛନ୍ତି, ମୁଁ ବାଣ ଫଟେଇ ଦେମି। ଏଇଠି ତାଟି ହାତ ରଖିବି, ଯିଏ ଆସିବ ଫଟେଇବି ଖାଲି।
ଗେଲି ଝିଅକୁ ବହୁତ ଶୀଘ୍ର ଯାଉଛି ଶାଶୁ ଘରକୁ, ବହୁତ ଶୀଘ୍ର ନା କଣ କହୁଛ ଗେଲି ବାପା?
ସାଙ୍ଗମାନେ ନା, ବାବା ବାବା ମା ମଜା କରୁଛନ୍ତି,
ବହୁତ ଦୁଷ୍ଟାମି ହେଲାଣି, ଶାଶୁ ଘର ଗଲେ ଆକଟ ବଢିବ, ଆକଟ ହବ।
ମଜା କରୁଛନ୍ତି ନା ମା?
ହି ହି କଣ ଲୋ?
ତା କଳ୍ପନା ନେଇଛନ୍ତି, ମୁଁ ହାଇଦ୍ରାବାଦରୁ ତୁ ଦିଦି ଦେଖୁଛି, ତ thank you.
ଏତେ ଦୂରରୁ ଭଉଣୀ ଦେଖୁଛ, ଭଉଣୀ କି ହଉ ଝିଅ ହଉ ମୁଁ ତ ସେଇଟା ଜାଣି ପାରୁନି, କିନ୍ତୁ ତଥାପି କହୁଛି ଭଉଣୀ ହେଇଥାଉ କି ତମେ ଗେଲି ଝିଅ ହେଇଥାଉ, ଯାହା ବି ହେଇଥାଉ, ମୋର ଗେଲି ଭଉଣୀ ଗେଲି ଝିଅ। ଆଉ ବହୁତ ଦୂରରୁ ଦେଖୁଛ, ସେଥିପାଇଁ ବହୁତ ସାରା ହୃଦୟରୁ ଧନ୍ୟବାଦ। ସବୁଦିନ ଏମିତି ସୁନ୍ଦର ସୁନ୍ଦର କମେଣ୍ଟ ଲେଖିବ, ବହୁତ ଖୁସି ଲାଗିବ ଆମେ ତ ପଢ଼ିକି ନା।
ସୁଚିସ୍ମିତା ମୁନ ଭଉଣୀ ଲେଖିଛନ୍ତି, ଭଦ୍ରକରୁ ମା ଦେଖୁଛି, ତ thank you.
ଧନ୍ୟବାଦ।
ଆଉ ମିକି ଭଉଣୀ ଲେଖିଛନ୍ତି, ଗେଲି ଝିଅ ହସ ବହୁତ ସୁନ୍ଦର, ତ thank you.
ଧନ୍ୟବାଦ।
ଆଉ ପ୍ରଶାନ୍ତ ଭଉଣୀ ଲେଖିଛନ୍ତି, ତମ ଘରେ ତ ଗୁପଚୁପ ଅଛି, ଆଉ କଣ ଦରକାର ଏ ଆଇଡି?
ଆଇଡିରେ ପୁରା ଆମେ ଲକ୍ଷ ଲକ୍ଷ ଟଙ୍କା ପାଉଛୁ, ଆଉ ଆଇଡି ନହେଲେ କେମିତି ହବ? ଆଇଡିରେ ହିଁ ଆମେ ଚଳୁଛୁ, ଆପଣ ବୁଝିପାରୁନାହାନ୍ତି। ଆଇଡିରେ ହିଁ ଆମେ ଚଳୁଛୁ। ମାସକୁ ଆମର ଲକ୍ଷେ ଟଙ୍କା ଲେଖା ଆସୁଛି ପରା ଆଇଡିରୁ। ଗେଲେ କାଲି କହୁନଥିଲେ, ଶୁଣିଲେନି କି ଆପଣ? ପ୍ରକୃତରେ ଆମେ ବ୍ଲଗ ବନଉଛେ, ଗୋଟେ ଖୁସିରେ ବନଉଛେ, ଆପଣଙ୍କ ସେମାନଙ୍କ ସହିତ ସବୁ କଥା ହଉଛେ। ଆଉ ଆପଣ ଏତେ ସୁନ୍ଦର ସୁନ୍ଦର comment
ସାଙ୍ଗମାନେ, ମୁଁ କହୁଛି ସେ ସିକ୍ରେଟ ସାଙ୍ଗମାନେ, ମୁଁ କହୁଛି, ମୁଁ ତ ମୋ ମା ଘରେ ବସୁଥିଲେ ତାଙ୍କର ସେଥିପାଇଁ ତ ସବୁବେଳେ କ'ଣ କରିବେ, ବସିକି କ'ଣ କରିବେ? ଗୁପଚୁପ ସାରି 4ଟା 5ଟା ବେଳେ ସନ୍ଧ୍ୟା ସାରା ରାତି ସାରା ବସିଲେ ବେଲା ସରିଲା ପରେ କ'ଣ କରିବେ? ସେଥିପାଇଁ ମୁଁ କହିଲି, ମା ତମେ ଭିଡ଼ିଓ କର, ଇନଷ୍ଟା ଫିନଷ୍ଟା ପକେଇବା ଦରକାର ନାହିଁ କିଛି, ତମେ ଖାଲି ୟୁଟ୍ୟୁବରେ ଭିଡ଼ିଓ ପକା, ଆଉ ଦରକାର ନାହିଁ। ତମେ ସେଇଟା ତ ଫେମସ୍ ହେଇଯିବ ଆଉ ସାଙ୍ଗମାନେ ତମକୁ ବହୁତ ସାରା ଭଲ ପାଇବା ଦେବେ।
ବହୁତ ସେଇଥିରୁ ଖୁସି। ଗେଲି ଝିଅ ହିଁ ଆମର ଏଇ ଆଇଡି କାଢିବାରେ, ଏଇ ଯୋଉ ବ୍ଲଗ ବନଉଛି ଆମର ୟୁଟ୍ୟୁବ, ତାହେଲେ ଆମର ଗେଲି ଝିଅ ହଉଛି ମୂଳର କାରଣ, ଗେଲି ଝିଅ।
ତ ତଥାସ୍ତୁ ସାଙ୍ଗମାନେ।
ତ ହଉଛି ଖୁସିରେ ଆମେ ବନଉଛେ। ସେମିତି କ'ଣ ଆଉ ଆମେ କ'ଣ ଏଇ ୟୁଟ୍ୟୁବରେ ଚଳୁଛୁ ନା ହଉଛି ବଞ୍ଚୁଛୁ? ରାତି ପାହିନେ ଗୁପଚୁପ ବେପାର ହିଁ କରୁଛୁ ଆଉ ସେଇ ବେପାରରେ ହିଁ ଆମେ ଚଳୁଛୁ। ଆଉ ଏଇଟା ଆମେ ଖୁସିରୁ ଗୋଟେ କରୁଛୁ। ତ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ଖୁସି ଲାଗିବ ଜୀବନରେ। ଆପଣଙ୍କ ସହିତ କଥା ହଉଛୁ ଏଇ ମାନେ ଭଲ ଲାଗୁଛି। ଆଉ କ'ଣ ଅଛି ଜୀବନରେ? ଖୁସି ଲାଗୁଛି ଗୋଟେ ଆଉ ନା ଗଲେ ଆପଣ।
ଓ ନିଜରେ ଆଣ୍ଟି ଲେଖିଛନ୍ତି, ଭାଉଜ ଶନିବାର ଦିନ ମୋ ପୁଅ ଚିନ୍ମୟ ସେନାପତି ତାର ହାପି ବର୍ଥଡେ, ସିଓର ୱିଶ କରିବ ତାକୁ 20 ବର୍ଷରୁ ପୁରିକି 21 ବର୍ଷ। ତ ଆଡଭାନ୍ସ ହାପି ବର୍ଥଡେ ଭାଇ, ତ ସବୁବେଳେ ଖୁସି ରୁହ, ଭଲ ରୁହ।
ଚିନ୍ମୟ ସେନାପତି ତ ହଉଛି ପୁଅ, ତ ଆଡଭାନ୍ସ ମାନେ ତୁମକୁ ହ୍ୟାପି ବାର୍ଥଡେ। ଆଉ ତମର
ଆଉ ତମେ କୁହ advance happy birthday.
Happy birthday.
Advance.
Advance.
କୋଉଦିନ ତାରେ କହିଲେ?
ତାଙ୍କର କାଲି, କାଲି।
କାଲି ନିହାତି ଆମେ କାଲି, ମୁଁ ନିହାତି କାଲି ୱିଶ କରିମି, ମାନେ କହିମି ହ୍ୟାପି ବାର୍ଥଡେ ବୋଲିକି। ଆଜି ଆଡଭାନ୍ସ କଲି। ଆଉ ହଉଛି ତୁମ ଗୋଟେ କଥା ପଚାରିମି, ଆଉ ତମେ କେମିତି, ତମ ଚାକିରି କେମିତି ଚାଲି? ହେଁ?
ତ କାଲି ଗଲା ତା ବର୍ଥଡେ, ତାଙ୍କ ବର୍ଥଡେ।
କାଲି ଗଲା ତାଙ୍କ ବର୍ଥଡେ, କାଲି ଗଲା। ହେଁ, ଭଲସେ ଟିକେ ପଢୁଛୁ ନା କଣ ପଢୁଛୁ?
ଆଉ ଶନିବାର ଦିନ ମୋ ପୁଅର ଚିନ୍ମୟ ସେନାପତି ତାର ହାପି ବର୍ଥଡେ। ତାର ତ 22 ତାରିଖ।
ଆଜି ତ 22 ତାରିଖ ନା?
କାଲି ବର୍ଥଡେ ବୋଧେ ଗଲା।
ଆଜି 22 ତାରିଖ।
କାଲି 21 ତାଙ୍କର।
ଆଜି 22।
ଓ କାଲି, କାଲି ତାଙ୍କ ବର୍ଥଡେ, କାଲି ତାରିଖ ଦେଖିନାହାନ୍ତି।
23 ତାରିଖ କାଲି ନା? କାଲି ଶନିବାର, ମାନେ କାଲି ଶନିବାର, ବୁଝିଲୁ?
କାଲି ତାଙ୍କ ବର୍ଥଡେ। ହାପି ବର୍ଥଡେ ଭାଇ, ସବୁବେଳେ ଖୁସି ରୁହ, ଭଲ ରୁହ, ଆଉ ବଡ ଜବଟେ କରୁଛ, ଆଉ ମତେ ପଇସା ଦବ।
ପଇସା ଦେବୁ କି? ତୁ ଜବ୍ କରୁନି, ପଇସା ଦେବୁ ନା ଭାଇଙ୍କୁ?
ଆଉ ଦେଖିଆ।
ଭାଇକୁ ତୁ କରି ଆଣିବୁ, ଆଉ ଦେଖିଲୁ ତୋ ବେଳକୁ ନା ଦେଖିଆ। ବହୁତ ଚାଲାକ ଅଛି ଗେଲି ଝିଅ। ତ ହଉଛି ପୁଅ, ତମେ ଯେଉଁ ଚାକିରି କରିଥିଲ ହଉଛି ପୁରୀରେ, ଯଦି ଭିଡ଼ିଓ ମା ତ ସବୁବେଳେ ଭିଡ଼ିଓ ଦେଖନ୍ତି, ତୁମେ ଯଦି ପୁଅ ଦେଖୁଥିବ ବି, ଯଦି ଭଉଣୀ ତମେ ବି କହିବ ତମ ପୁଅ କଥା। ଆଉ କେମିତି ଏବେ ସବୁ ଭଲ ଠିକ ଠାକରେ ବଢ଼ିଆ ଚାକିରି କରିଛନ୍ତି, କେମିତି ଭଲ ନା ସବୁ?
ଆଉ ମିଠା ଦେଲନି, ମୁଁ ଖାଇଦେଲି।
ଗେଲି ଝିଅ ପାଇଁ ପାର୍ସନାଲ କରିଦେବ ମିଠା, ପାସ୍ ମାନେ ପାର୍ସଲ କରିଦେବ, ପାର୍ସନାଲ କରିନି, ପାର୍ସଲ କରିଦେବ, ଗେଲି ଝିଅ ନାଇଁ ମିଠା ଖାଇବ।
ଆଉ ମିତା ରାଣୀ ବନେଇଛନ୍ତି, ମୁଁ କୋରାପୁଟରୁ କହୁଛି, ବହୁତ ଭଲ ଭିଡ଼ିଓ, thank you.
ଧନ୍ୟବାଦ।
ମଧୁସୂଦନ ବନେଇଛନ୍ତି, ଗେଲି ମୋ ମା ମୁଁ ଦାମୀ ପଇସା ତମେ ଯିବ ଫିଲ୍ମ ଦେଖ ତା ଦେଖିଛ, ବହୁତ ଖୁସି ଲାଗିଲା।
ବହୁତ ଖୁସି ଲାଗିଲା।
ଦରକାର ନାହିଁ, ମୁଁ ମଜାକରେ କହୁଥିଲି।
ଖୁସିରେ ଗେଲି ଝିଅ କହୁଥିଲା। ଆଉ ଦବା ଠାରୁ କହିବାଟା ହେଉଛି ବଡ଼, ଆଉ ମାନେ କହିବା ଠାରୁ ସହିବାଟା ହିଁ ଯେମିତି ବଡ଼, ଦବା ଠାରୁ ମାନେ ଦବା ଠାରୁ କହିବାଟା ସେମିତି ବଡ଼। ତମେ କହିଲ ଗେଲି ଝିଅ, ବହୁତ ଖୁସି ଲାଗିଲା, ଧନ୍ୟବାଦ।
ଆଉ ଦେଖିଛନ୍ତି ମା, ତମ ଭଉଣୀ ତମ ମା।
ଏରକୁ କାଇଁ ହାଇ ମାରୁଛୁ ତୁ? ଖା ଏ ସାଙ୍ଗମାନେ, ଆଉ ଟିକେ ଶୋଇଥିଲା ମୋ ସାଙ୍ଗରେ, ଖାଇକି ଗେଲି ଝିଅ ଶୋଇଥିଲା, ଏବେ ଉଠି ସାରିଲାଣି, ସେଥିପାଇଁ ନିଦର ହା।
ଦେଖିଛନ୍ତି ମା, ମୁଁ ତମ ଭଉଣୀ ନୁହଁ, ମୁଁ ତମର ଆଉ ଗୋଟେ ଝିଅ। ପ୍ଲିଜ ମା, ମତେ ଝିଅ ଡାକିବ ଆଉ ମୋ ନେବ।
ତାଙ୍କ ନାଁ କଣ?
ତାଙ୍କ ନାଁ ହଉଛି ମାମା।
ମାମା ଝିଅ, କିଛି କଥା ନାହିଁ, ମୁଁ ଜାଣିପାରୁନି ଲୋ ହଉଛି ଝିଅ କି ତମେ ପୁଅ। ଆଉ ଯାହା ମାମା ଝିଅ, ତମେ କେମିତି ଅଛ, ଭଲ ଅଛ ନା ନାହିଁ, ନିଶ୍ଚୟ ଆଜି ମେସେଜରେ କହିବ। ଆଉ ତମେ କ'ଣ ପଢ଼ୁଛ?
ଚନ୍ଦନା ଭାଇ ଜଣେ ନେଇଛନ୍ତି, ଜୟ ଜଗନ୍ନାଥ ଭାଇ, ତ thank you ଭାଇ।
ଧନ୍ୟବାଦ।
ଆଉ ନେଇଛନ୍ତି ମାମା ଭଉଣୀ ନେଇଛନ୍ତି, ଗେଲିମା ମୋ ଆଉ ମୋ ବାପା ମୋ ଘରକୁ ଗଲେ ତମ ଘର ଗୁପଚୁପ ଖାଇବି ତ ନିଶ୍ଚୟ।
ନିଶ୍ଚୟ ନିଶ୍ଚୟ, ସମସ୍ତେ ଆସନ୍ତୁ। ଆମର ତ ଗୁପଚୁପ ଘର। ଏ ଭଉଣୀ ମାନେ ଏ ଭଉଣୀଙ୍କ କତିରେ କିଛି ଦେଇପାରିବେନି, କିନ୍ତୁ ଗୁପଚୁପଟା ସିଏ ପୁରା ରେଡି କରିକି ଦେଇଥାଏ। କାହିଁକିନା ଗୁପଚୁପଟା ଆମର ହେଉଛି ଫ୍ୟାକ୍ଟ୍ରି, ଗେଲିଆ ବାବୁର ଫ୍ୟାକ୍ଟ୍ରି କରିଛନ୍ତି। ସେଇଟା ସମସ୍ତେ ଆସିଲେ ଖାଇବେ।
ଆଉ ନେଇଛନ୍ତି ତାଙ୍କ ତାଙ୍କ ଦେହ ଭଲ ନଥିଲା, ତାଙ୍କୁ ଜ୍ୱର, ମୁଣ୍ଡ ବିନ୍ଧୁଥିଲା, ଥଣ୍ଡା ହେଇଯାଇଥିଲା।
ଖଟା ପାଣି, ଆଳୁ ଚଟଣି, ଗୁପଚୁପ ଖାଇବେ।
ତ ସେ କମେଣ୍ଟ ଲେଖିଛନ୍ତି, ତ କିଛି କଥା ନାହିଁ, ଦେହ ଭଲ ହେଲେ ଭିଡ଼ିଓ ଦେଖ, କମେଣ୍ଟ ବି ଲେଖ।
ହଁ, ଦେହ ପ୍ରତି ଯତ୍ନ ନିଅ। ଆଗୁତୁରା ଦେହ, ତାପରେ ସବୁ କିଛି। ମୁଁ ବି ଦେହ ଭଲ ନଥିଲି, ମୁଁ ଭିଡ଼ିଓ ପକାଇ ପାରିନି, ଆପଣମାନେ ସମସ୍ତେ ମିସ୍ କରୁଛନ୍ତି। ହେଲେ କ'ଣ କରିବ, ଶରୀର ଭଲ ଥିଲେ, ମନ ଭଲ ଥିଲେ ସବୁ କିଛି ଭଲ ଲାଗିବ। ଆଉ ଶରୀର ଯଦି ଭଲ ନଥିବ, ମନ ଭଲ ନଥିବ, କିଛି ବି ଭଲ ଲାଗିବନି।
ଆଉ ଲେଖିଛନ୍ତି ଯେ ଆଉ ଜଣେ ଭାଇ ନେଇଛନ୍ତି, ସନ୍ତୋଷ ଭାଇ ନେଇଛନ୍ତି, ଭାଇ ମୁଁ ମଲାଙ୍ଗିରିରୁ ଦେଖୁଛି, ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ।
ଆଉ ସେ ମାମା ଭଉଣୀ ଜଣକ ଲେଖିଛନ୍ତି, ତମର କଣ ପୁଅ ନାହିଁ? ନା, ମୁଁ ଏକଲା। ତମେ ମିଶିବ।
ଅଛି ନା, ମୋର ପୁଅ କାହିଁ ନାହିଁ, ଅଛି ନା। ମୋର ପୁଅ ହେଉଛି ଅଛନ୍ତି ଇଏ ଆମର ସ୍ମାଇଲ୍ ବୟ ପୁଅ ଗୋଟେ ଅଛନ୍ତି, ସବୁବେଳେ କମେଣ୍ଟ ଲେଖନ୍ତି। ସେ ଆଜି ଲେଖିନାହାନ୍ତି କମେଣ୍ଟ, କାହିଁକି ଭିଡ଼ିଓ ଦେଖିଥିବ ଯଦି ପୁଅ ଆଜି କମେଣ୍ଟ ଲେଖିବ। ଆଉ ଗୋଟେ ପ୍ରକାଶ ହେଉଛି ପୁଅ ଅଛନ୍ତି। ତ ଏତେ ସାରା ପୁଅ ଝିଅ ଯେତେବେଳେ ମିଳିଯାଉଛନ୍ତି ମୋତେ, ପୁଅ ଝିଅ ମୋର କାହିଁକି ନାହିଁ? ହେଉଛି ଖାଲି ଜନ୍ମ କଲେ କ'ଣ ସେଇଟା ହେବ? ଆଉ କିଛି ମାନେ ସେମିତି ହେବନି। ତମମାନେ ବି ତ ସବୁ ମା ବୋଲି ଡାକୁଛ ମୋତେ, ଏତେ ସ୍ନେହ ଦେଉଛ, ମମତା ଦେଉଛ, ଏତେ ସୁନ୍ଦର କମେଣ୍ଟ ଲେଖୁଛ, ଭଲ ପାଇବା ଦେଉଛ। ତମେ ମୋର କ'ଣ ଝିଅ ପୁଅ ନୁହଁ? ଆଉ ତମେ ବି ମୋର ଝିଅ ପୁଅ।
ଆଉ କଳ୍ପନା ଭଉଣୀ ଲେଖିଛନ୍ତି, ଆକ୍ଟିଂ ଲେଖିଛନ୍ତି ଯେ ଯାହାର ଯାହା ସକ୍ଷମ ସେ ତାକୁ ଖାଇବାକୁ ଦେବ, ସେଥିରୁ କ'ଣ ଅଛି?
ହଁ, ଆଉ ହେଉଛି ଧନ୍ୟବାଦ।
Thank you ଭଉଣୀ। ବୁଝିଥିବାରୁ।
ବୁଝିଥିବାରୁ। ଆଉ ହେଉଛି ସଙ୍ଗେ ସଙ୍ଗେ ଜଣେ କହିଲେ କିଛି ଭଲ ମନ୍ଦ ତିଆରି ହେଇପାରିଥାଏ। ଜଣେ ଆସୁଛି, ତା ସାଙ୍ଗେ ଭଲ ମନ୍ଦ ତ ହଠାତ୍ କିନା ଯୋଉ ଘରେ ବି ଯିଏ ପହଞ୍ଚାଏ, ସିଏ ତ କିଛି ଦେବେନି। ଆଉ ଆମର ସବୁବେଳେ ଘରେ ତ ଆପଣମାନେ କମେଣ୍ଟ ଲେଖୁଛି ନର୍ମାଲ ହାଲୁଆ
ସାଙ୍ଗମାନେ, ମୁଁ ଦେଇପାରିବି ଗାଜର ହାଲୁଆ। ଟାଣୁଆ ହାଲୁଆ।
ତ ହେଉଛି ନର୍ମାଲ ଖାଇବା ହେଇଥାଏ। ଆଉ ଯିଏ ପହଞ୍ଚିନେ ସବୁ ଭଲ ମାନେ ଗେଷ୍ଟ ଏକା ପହଞ୍ଚିଗଲେ ଟିକେ ଭଲ ଭଲ ଆଇଟମ୍ ହୁଏ, ଭଲ ଭଲ ଖାଇବା ପାଇଁ ମିଳେ।
ଟାଣୁଆ ଖାଇବା ହେଇଥାଏ। ଟାଣୁଆ ଖାଇବା ହେଇଥାଏ।
ଆଉ ସେଥିପାଇଁ ଟିକେ ବୁଝିପାରୁଛୁ।
ମୋ ବାପା ଭଲ ଭଲ ଖାଇବା ମିଳିଲା ବେଳକୁ ଏପଟକୁ ମୁହଁ କରିଦଉଛନ୍ତି, ନା ଖରାପ କଥା ସେପଟକୁ।
ଧନ୍ୟବାଦ। ଦେ।
ତାହେଲେ ଅଛନ୍ତି ବାସନ୍ତୀ ବନେଇଛନ୍ତି, ଜୟ ଜଗନ୍ନାଥ ସ୍ୱାମୀ, ତ thank you.
ଧନ୍ୟବାଦ।
ଆଉ ପିଣ୍ଟୁ ଭାଇ ଲେଖିଛନ୍ତି ଯେ ମତେ ବହୁତ ଭଲ ଲାଗିଲା, ମୁଁ ରୂପା ଭଉଣୀ ଜଣେଇଛନ୍ତି, ରୂପା ତମ କଥା, thank you ମା, ତ thank you.
ଧନ୍ୟବାଦ ରୂପା ଝିଅ।
ତା ରଶ୍ମି ରେଖା ବନେଇଛନ୍ତି, ଗେଲି ଝିଅ ହସ ବହୁତ ସୁନ୍ଦର, ଭାଇଙ୍କର ମୁଛ ଭାରି ବହୁତ ସୁନ୍ଦର ଆଉ ଅଛି, ତାଙ୍କର ମୁଛକୁ ବି ଭଲ ମାନୁଛି, ମୋଟା ମୁଛ।
ଗେଲିଆପାଙ୍କର ପ୍ରକୃତିରେ ମୁଛଙ୍କୁ ଦେଖିକି ମୁଁ ହିଁ ବାହା ହେଇଥିଲି। ଯୋଉ ଯୋଉ ପୁଅରେ ମୁଛ ଥିବ, ମୁଁ ସେଇ ପୁଅକୁ ହିଁ ବାହା ହେବି। ତ ଗେଲିଆପାଙ୍କର ଯେତେବେଳେ ମୁଛ ଦେଖିଲି, ମୁଁ କହିଲି ଏଇ ପୁଅକୁ ହିଁ ବାହା ହେବି। ତ ଏଇ ପୁଅ ତ ଗେଲିଆପାଙ୍କର ମୁଛଟା ଦେଖିପାରୁଥିବେ। ଆଉ ଯେତେବେଳେ ବି ଗେଲିଆପା ଛର ହେଇତେ ଯାଆନ୍ତି, ତ ଫ୍ରେଶ ହେଇତେ ଯାଆନ୍ତି, ମୁଁ କହିଲି ଇଏକୁ ଆମର କଣ ସେଇଟା?
ସେଲୁନ, ସେଲୁନ।
ସେଲୁନ ବାଲାକୁ ମନା କରିବ, ମୁଛରେ ହାତ ମାରିବେନି। ମୁଛ କାଟିଲେ ମତେ ରାଗିଯାଏ ମୁଁ। ମୁଛ ତମେ ଦାଢି ମାର ଯୋଉ ମାର।
ସାଙ୍ଗମାନେ, ମୁଁ ଦିନେ ବାପା ଶୋଇଲା ବେଳେ ଚାଞ୍ଚି ଦେବି ବ୍ଲେଡ୍।
ଆଉ ହଉଛି ତ ଗେଲିଆପା ସବୁବେଳେ ମୁଛକୁ ମୁଁ ଗେଲିଆ ପାଇଁ ଭଲ ପାଆନ୍ତି। ମୁଁ ବି ତାଙ୍କ ସବୁବେଳେ ମୁଛକୁ ହିଁ ବି ଧ୍ୟାନ ଦେଇଥାଏ।
ସାଙ୍ଗମାନେ।
ଆଉ ଗେଲିଆପାଙ୍କର ଏଥରକ ଟିକେ ଟିକେ ଚୁଟି ବି ପାଚିଲାଣି, ଗେଲିଆପାଙ୍କର ମୁଛରେ ବି ଚୁଟି ଆସିଲାଣି। ମୁଁ ସଙ୍ଗେ ସଙ୍ଗେ ମୋ ସ୍ୱାମୀକି କାଳେ ଧଳା ଦିଶିବ, ମୁଁ ସଙ୍ଗେ ସଙ୍ଗେ ଧାନରେ ଉପୁଡ଼ି ଦେବି ସବୁ ଉପୁଡ଼ି। ତ ଗେଲିଆପାଙ୍କ ପ୍ରତି ମୁଁ ପ୍ରାୟ ବହୁତ ଧ୍ୟାନ ଦିଏ ନା ଗେଲିଆପା?
ସାଙ୍ଗମାନେ, ମୁଁ ବି ସାଙ୍ଗମାନେ ବୁଢୀ।
ହଁ।
ସାଙ୍ଗମାନେ, ମୁଁ ବି ବୁଢୀ ହେଇଗଲିଣି, ମୋ ଚୁଟି ପାଚିଛି। ଆପଣ ଆସି ଉପୁଡ଼ି ଦେବେ କି ମୋ ଚୁଟି? 10 ଟଙ୍କା ଲେଖା ଦେମି ଗୋଟାକୁ।
ତ ଏବେ ତ ହଉଛି ମାନେ ଜନ୍ମ ହଉଛନ୍ତି ଯୋଉ ଛୁଆ ମାନଙ୍କର, ସେଇ ଛୁଆ ମାନଙ୍କର ଚୁଟି ପାଚି ଯାଉଛି। ଚୁଟି ପାଚିବା କମନ ହେଇଗଲାଣି ନୁହଁ? ବୁଢା କଣ ଟୋକା କଣ କିଛି ନାହିଁ, ସମୁଖରେ ହିଁ ଚୁଟି ପାଚି ଯାଉଛି।
ମୋ ଚୁଟି ପାଚି ନା, ଆମର କଣ ମତେ ବୁଢୀ କହିବେନି।
ଆଉ ପଢିଦେ ପଢିଦେ କଣ।
ରଶ୍ମିତା କହନ୍ତି, ଗେଲି ଝିଅ ତମେ ବେଶୀ ଲୁଣ ପକେଇକି ବି ଆମକୁ ଦେଲେ ଭଲ ଲାଗିବ ଖାଇବାକୁ। ତ ମୁଁ ମଜାକରେ କହୁଥିଲି, ମୁଁ ସାଙ୍ଗମାନେ କଣ ଲୁଣ ପକେଇଦେବି?
ନା ଗେଲି ଝିଅ, ସମସ୍ତେ ଆପଣ ମାନେ କହନ୍ତି ଯେ ଗେଲି ଝିଅକୁ ରୋଷେଇ ଶିଖାଅ, ଗେଲି ଝିଅକୁ ତମେ ସବୁବେଳେ ରୋଷେଇ କରୁଛ।
ହବ ତ ମୁଁ ଲଙ୍କା ପକେଇଦେବି। ନା, ମୁଁ ସାଙ୍ଗମାନଙ୍କୁ ଲୁଣ ଲଙ୍କା ପକେଇକି ଦେବିନି, ମୁଁ ଭଲସେ କରିକି ଦେବି।
କିନ୍ତୁ ପ୍ରକୃତରେ ସତ କଥା କ୍ୟାମେରା ଆଗରେ ଆପଣ ମାନେ ଦେଖୁଛନ୍ତି, କ୍ୟାମେରା ଆଗରେ ଗେଲି ଝିଅ ରୋଷେଇ କରୁନାହିଁ।
ନା ବାବା।
ତ।
ପ୍ରାୟ ଟାଇମ୍ ମୁଁ ରୋଷେଇ କରିଥାଏ, କିନ୍ତୁ କ୍ୟାମେରା ପଛରେ ଗେଲି ଝିଅ ବହୁତ ସାରା ରୋଷେଇ କରେ ଆଉ ବହୁତ ସୁନ୍ଦର ରୋଷେଇ କରେ। ଆଉ ତା ହାତରୁ ଥରେ ଆପଣ ଖାଇଲେ ଦୁଇଥର ଆପଣ ଖାଇବା ପାଇଁ ଇଚ୍ଛା କରିବେ। ବହୁତ ସୁନ୍ଦର ରୋଷେଇ କରେ ଆଉ ବହୁତ ଟେଷ୍ଟି ଟେଷ୍ଟି ଖାଇବା ବନାଏ। ତ ବେଶୀ ଗେଲି ବାପାଙ୍କୁ ସିଏ ଖୁଆଏ, ତା କଟରେ ମୁଁ ଟିକେ ଥାଏ ବିଲେଇଟେ, ଟାଙ୍କିନା ଖାଇଦିଏ ଆଉ କ'ଣ।
ଆଉ ଜଣକୁ ଲେଖିଛନ୍ତି ଯେ ରାମେଶ୍ୱରୀ ଭଉଣୀ ଲେଖିଛନ୍ତି, ମୁଁ କାଲି ପଢ଼ିଥିଲି ରାମେଶ୍ୱର ଭାଇ ଲେଖି କହିଦେଇଥିଲି, ସେ କହିଲେ ନୁହେଁ, ମୁଁ ଗେଲି ଗେଲି, ମୁଁ ରାମେଶ୍ୱରୀ ଭଉଣୀ, ମୋର ନାଁ ହେଉଛି ରାନୀ। ତ thank you ରାନୀ ଭଉଣୀ।
ରାନୀ ଧନ୍ୟବାଦ ରାନୀ ଝିଅ।
ତ ନଳିନୀ ଦିଦି ଲେଖିଛନ୍ତି ଯେ, ନଳିନୀ ଦିଦି, ସସ୍ମିତା, କାଲି ମୁଁ ଭୁଲିଗଲି କମେଣ୍ଟ ଲେଖିବାକୁ, ଆଉ ତୁମର ପୁରୁଣା ଭିଡ଼ିଓ ଦେଖୁଥିଲି, ପୁରୁଣା ଭିଡ଼ିଓରେ ତୁମର ମୋମୋ ଆଳୁଚପ ରେସିପି ବହୁତ ବଢ଼ିଆ ହେଇଥିଲା, ତ thank you.
ତ ଧନ୍ୟବାଦ। ମୁଁ ଭାବିଲି ବଡ଼ ଭଉଣୀ ମୋର ଭୁଲିଗଲେଣି ବୋଧେ ସସ୍ମିତା ସାନ ଭଉଣୀକୁ, କାହିଁ କମେଣ୍ଟ ଆସିଲାନି, ସେଥିରେ ମନଟା ଟିକେ କଷ୍ଟ ଥିଲା।
20 ମିନିଟ୍।
କିନ୍ତୁ ତାପରେ ଯେଉଁ କମେଣ୍ଟ ଲେଖିଲ ତ ବହୁତ ଖୁସି ଲାଗିଲା। ଆଉ ଅରୁଣ ଭଉଣୀ ତ ପୁରା ଭୁଲିଗଲେଣି ମୋତେ, ଆଉ କମେଣ୍ଟ ତାଙ୍କର ଆସୁନି, ସେଇଟା ଟିକେ ଦୁଃଖ ଲାଗୁଛି ଯେ। ହଁ, କିଛି କଥା ନାହିଁ, ଯେତେବେଳେ ଫାଙ୍କା ହବ ଯଦି ଦେଖୁଥିବେ ସେ ନିହାତି ଭିଡ଼ିଓ ଲେଖିବେ।
ଆଉ ତମେ କଣ
ଦେ।
ତ ସୁନୀଲା ଲେଖିଛନ୍ତି, ଅପା ଭାଇ ମୋ ନମସ୍କାର, ଗେଲି ଝିଅ ମୋର ଝିଅ ପରା ତୁ ଭୁଲିବି କେମିତି, ଗେଲି ନଟଖଟି ଝିଅ ହୋଇଥାଏ, ଜୟ ଜଗନ୍ନାଥ, ଶୁଭରାତ୍ରି। Thank you aunty.
ଧନ୍ୟବାଦ ଭଉଣୀ। ଯାହା ହଉ ଗେଲି ଝିଅ ନାଁରେ ଦୁଇ ପଦ ଲେଖିଲେ, ବହୁତ ଖୁସି ଲାଗିଲା। ତାକୁ ସବୁବେଳେ କୁହେ ମୋତେ କାହିଁ ମୋ ନାଁରେ ଲେଖୁନାହାନ୍ତି ସୁଲିନାଟି, ତ ଲେଖିଲେ ବହୁତ ଖୁସି ଲାଗିଲା। ଆଉ ତମ ପୁଅ ଦେହ ଭଲ ହେଲାଣି ନା ନାହିଁ ନିଶ୍ଚୟ ଆଜି ମେସେଜରେ କହିବ। ମୁଁ ସେଇଟା ପଚାରିତେ ଭୁଲି ଯାଇଥିଲି କାଲି, ଭାବୁଥିଲି କିନ୍ତୁ ଭୁଲି ଯାଇଥିଲି ଆଜି।
ତ ଇଚିକା ଆଣ୍ଟି ଲେଖିଛନ୍ତି କି ଭଉଣୀ ଲେଖିଛନ୍ତି, ମୋର ଟିକେ ଦେହ ଭଲ ନାହିଁ, ସେଥିପାଇଁ ମୁଁ କମେଣ୍ଟ କରିପାରୁନଥିଲି। ତ କିଛି କଥା ନାହିଁ, ଦେହ ଭଲ ନାହିଁ କରିବ।
ନିଶ୍ଚୟ ଦେହ ଭଲ ହେଲେ ନିଶ୍ଚୟ କମେଣ୍ଟ ଲେଖିବ।
ଆଉ ଜାନକୀ ଭଉଣୀ ଜଣେ ଲେଖିଛନ୍ତି ଯେ ଜାନକୀ ଭଉଣୀ ଲେଖିଛନ୍ତି, "Very nice, very nice video ଦିଦି, ମୁଁ ନୟାଗଡ଼ରୁ ଭିଡ଼ିଓ ଦେଖୁଛି।"
ଆଉ ଦେହ ପ୍ରତି ଯତ୍ନ ନେବ।
ତ thank you.
ଧନ୍ୟବାଦ, ଏତେ ଦୁରିଆରେ ଦେଖୁଛ, ବହୁତ ସାରା ଧନ୍ୟବାଦ। ଆଉ
ଆଉ ଚୁମକି ବନେଇଛନ୍ତି, ଦିଦି ଆଜିର ଗୀତଟା ବହୁତ ସୁନ୍ଦର ଲାଗିଲା, ଦିଦି ତୁମ ଭଏସ ଟିକେ କେତେ ସୁନ୍ଦର। ତ thank you.
ଧନ୍ୟବାଦ।
ତ ଆଉ ଲେଖିଛନ୍ତି ରିନୁ ବନେଇଛନ୍ତି, ଆପଣଙ୍କ ଫ୍ୟାମିଲିକୁ ଦେଖିଲେ ବହୁତ ଭଲ ଲାଗେ ଆଉ ବହୁତ ଖୁସି ଲାଗେ, ପୁରା ହାପି ଫ୍ୟାମିଲି, ସବୁବେଳେ ଏମିତି ଖୁସିରେ ରହୁଥାଅ ଅପା ନା ଆପଣମାନେ କାହାର ନଜର ନ ଲାଗୁ, ଗେଲି କଥା ଶୁଣିବାକୁ ବହୁତ ଭଲ ଲାଗେ, ଆଉ ଭାଉଜ ଆପଣ ସଙ୍ଗ ବହୁତ ଭଲ ଗାଉଛନ୍ତି। Thank you.
ଧନ୍ୟବାଦ। ତ ହେଉଛି ଗୀତ ଗାଇବାଟା ମୋର ହେଉଛି ଗୋଟେ କ'ଣ ଖୁସି ଗୋଟେ, ମୁଁ ଗାଇଦିଏ। ତ ମୋତେ ସେମିତି ଭଲ ଗୀତ ଗାଇ ଆସେନି, ଖାଲି ମନ ହେଲେ ଗାଇଦିଏ, ଖୁସି ଲାଗେ। ତ ଆପଣମାନଙ୍କୁ ଯଦି ମୋ ସୁର ଭଲ ଲାଗୁଥିବ, କଣ୍ଠ ଭଲ ଲାଗୁଥିବ କହିଲେ ବହୁତ ଖୁସି ଲାଗୁଛି। ଧନ୍ୟବାଦ।
ଏନି ଭଉଣୀ ଜଣକ ଲେଖିଛନ୍ତି ଯେ ବହୁତ ସୁନ୍ଦର ଭିଡ଼ିଓ, ତ thank you.
ଧର ଗେଲି। ଧନ୍ୟବାଦ। ତ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଥିବାରୁ ସେଥିପାଇଁ ମୋ ତରଫରୁ, ଆମ ପରିବାର ତରଫରୁ ହୃଦୟରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆପଣମାନଙ୍କର କମେଣ୍ଟ, ଆପଣମାନଙ୍କର ଭଲ ପାଇବା ଆମ ପାଇଁ ଆଶୀର୍ବାଦ। ଏମିତି ସୁନ୍ଦର ସୁନ୍ଦର କମେଣ୍ଟ ଲେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦେବେ ବୋଲିକି ଆଶା କରୁଛି। ଆଶା କରୁଛି କ'ଣ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ହେଉଛି ତ ଆଜି ତ ଆପଣ ଜାଣିଥିବେ ଶୁକ୍ରବାର, ଶୁକ୍ରବାର ଆଇଟମଟା କିଛି ସ୍ପେଶାଲ ହେଇଥିବ। ସକାଳଠୁ ଆପଣମାନେ ସ୍ପେଶାଲ ମସଲା ଦେଖିଲେଣି।
ସାଙ୍ଗମାନେ, ବହୁତ ସାରା ସରି, ଆପଣଙ୍କୁ ମୁଁ ପାଏସ ଦେଇପାରୁନଥିଲି। ସାଙ୍ଗମାନେ, ଆପଣ ପାଏସ ଖାଇବେ କି? ମୁଁ କାଲି କରିଥିଲି।
ତ ହେଉଛି ଗେଲି ଝିଅ କାଲି ରାତିରେ ବନେଇଥିଲା ବହୁତ ସାରା କ୍ଷୀର। ଆମର ସୋସାଇଟି ଯାଇ ଆପଣମାନେ ଜାଣିଥିଲେ କାଲି ସୋସାଇଟିର କ'ଣ ହେଇଥିଲା, ସେ ଟିକେ ବନ୍ଦ ଥିଲା। ତ ବହୁତ ସାରା କ୍ଷୀର ଆମର ପଳେଇ ଆସିଥିଲା। ପଳେଇ ଆସିଥିଲା ପରେ ଗେଲି ଝିଅ ରାତିରେ ବନେଇଥିଲା ପାଏସ, ବାସୁମତୀ ଚାଉଳର ଗେଲି ବାପା କିଣିକି ଆଣିଥିଲେ। ଆଉ ମୁଁ ସେଇଟା ଆପଣଙ୍କ ସହିତ ସେୟାର କରିପାରିନଥିଲି, ତ ଏବେ ସେୟାର କରିଦେବି ନିହାତି ଭାବୁଛି। ତ ସକାଳଠୁ ହିଁ ତ ଆପଣମାନେ, ମୁଁ ପ୍ରକୃତରେ ସତ କଥା କହିବି ସାଙ୍ଗମାନେ, ମୁଁ ଏ ବ୍ଲଗ୍ ଯେଉଁ ବନଉଛି ଭିଡ଼ିଓର, ତ ବହୁତ କାମ, ଆପଣମାନେ ଗୁପଚୁପ ଘରେ ଜାଣିଥିବେ କେତେ କାମ, କେତେ କାମ।
ମୁଁ ଘିନିକି ଆସେ।
ତା ଭିତରେ ବି ମୁଁ ବହୁତ ମାନେ ଇଏ କଷ୍ଟ କରି ଭିଡ଼ିଓ ବନେଇଥାଏ, ବହୁତ କଷ୍ଟରେ ଭିଡ଼ିଓ ବନେଇଥାଏ। ତାପରେ ଗୋଟେ ଗୋଟେ କିଛି ଜିନିଷ ମୁଁ ଭୁଲି ଯାଇଥାଏ।
ସାଙ୍ଗମାନେ, ହେଟା ନିଅନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ମୁଁ ଚଟୁଆ ଦେବି, ବ୍ୟସ୍ତ ହେବେନି, ମୁଁ ଖାଇବି। ସାଙ୍ଗମାନେ, ନିଅନ୍ତୁ।
ତ ଗେଲି ଝିଅ ବନେଇ ହେଇଥିଲା ଏଇଟା।
ଦେଖିଲେ ସାଙ୍ଗମାନେ, ମୁଁ କରିଥିଲି ପାଏସ।
ପାସ୍ ଗେଲି ଝିଅ କରିଥିଲା। ତେଣୁ ଭଲ ଭଲ ଆଇଟମ୍ ଆସେ, ମୁଁ ତାକୁ କିଛି ବି କହିନଥିଲି, ସିଏ ହିଁ ବନେଇଥିଲା ସବୁ କିଛି।
ନିଅନ୍ତୁ, ଆଉ ଥରେ ନିଅନ୍ତୁ। ତାଟିଆ ଦେଖନ୍ତୁ, ତାଟିଆ ଗିନା ଗିନା, ଶୀଘ୍ର ଶୀଘ୍ର ଦେମି ଦେବି ତାହେଲେ।
ଆଉ ତ ଆଇଟମ୍ କ'ଣ ହେଇଛି ସାଙ୍ଗମାନେ ଦେଖିବା, ଆଜି ରୋଷେଇଟା କ'ଣ ହେଇଛି ଦେଖନ୍ତୁ, ସେୟାର ନିଶ୍ଚୟ କରିବି। ଆଉ ମେଘ ତ ସାଙ୍ଗମାନେ ପକେଇ ଚାଲିଛି, ଝିପି ଝିପି ବର୍ଷା। ଆଉ ତ ଆପଣମାନେ ଦେଖିଥିବେ, ଆଉ ବର୍ଷା ଟିକେ ଟିକେ ପକଉଛି ସାଙ୍ଗମାନେ। ତ ହେଉଛି ଏପଟେ ଆସିକି ଆପଣମାନେ କେନାଲ ଆମର ବହୁତ ପାଣି ସାଡ଼େ ବଣରୁ ଆସିଲାଣି। ଛୁଆମାନେ ସବୁ ଆସିଗଲେଣି ମାଛ ଧରତେ। ଆଉ ଛୁଆମାନେ ମାଛ କେତେଟା ଧଇଲ? ଓ ଛୁଆ, ଧରିନ, ଏବେ ଆସିଲ? ହଉ, ଧର ଧର। ତ ଏପଟେ ଦେଖିପାରୁଥିବେ ସାଙ୍ଗମାନେ, ତ ବର୍ଷା କେମିତି ହେଉଛି, ଆପଣ ତ ଘୁଟିକି ପୁରା ରଖିଛି। ଆଉ ଏଠି ଛାତରୁ କେମିତି ପାଣି ବହୁଛି ଆପଣମାନେ ଦେଖନ୍ତୁ। ସାଙ୍ଗମାନେ ଦେଖିପାରୁଥିବେ କେମିତି ଛାତରେ ଆମର ବର୍ଷା କେମିତି ଝିପା ଝିପା ହେଉଛି, ଛାତରେ କେମିତି ପାଣି ଗଡ଼ୁଛି। ଆଉ ହେଉଛି ପୁରାପୁରି କେମିତି ଘୁଟିକି ରଖିଛି ବର୍ଷା ଦ୍ୱାରା ଏକାର ହେଇକି ହେଉଛି, କାଦ ଘର ଦ୍ୱାର ହେଇଗଲାଣି। ଆଉ ଗେଲେପା, ଆମର ଗୋରୁ କୁକୁଡ଼ା ସବୁ ରହିଯାଇଛନ୍ତି ଏଠି, ଏତେ ଜୋର ଚୋରୁ ବି ନାହାନ୍ତି। ଆଉ ଏପଟେ ଗେଲିଆପା କ'ଣ ଖରକିତେ ଲାଗିଗଲ? ଆରେ ମୁଁ ଖରକି ଦଉଛି, ତୁମେ କ'ଣ ଖରକୁଛ? ହେଁ, ତ ଲାଗିଗଲେଣି ଗେଲିଆପା। ଗେଲିଆପାଙ୍କ ଟିକେ ଭୋକ ଲାଗିଲାଣି, ଆଜି ବହୁତ ଲେଟ୍ରେ ଆସିଲେ ଗେଲିଆପା ଦୋକାନରୁ, ସେଥିପାଇଁ ଖରକିତେ ଲାଗିଗଲେଣି ନା ଗେଲିଆପା? ଏଁ, ଆରେ ମୁଁ ହେଉଛି ସର୍ଟ ଭିଡ଼ିଓରେ ମୁଁ ପୁରା ଭୁଲ ଗୀତ ଗାଇଥିଲି। ଆଉ ଗେଲିଆପା, ଯୋଉ ଗୀତଟା ସର୍ଟ ଭିଡ଼ିଓରେ ଯେଉଁ ଗାଉଥିଲ, ସେଠି ଟିକେ ଟିକେ ଗାଇକି ଦୁଇ ପଦ ଲାଇନ୍ କହିଲ। କିସ ହସ, କ'ଣ ହସ? ହଁ, କଣ କହୁଥିଲ ଯୋଉ ମତେ ଟିକେ କହିଲ। ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ, ଘରଣୀ ଥିଲେ କି ହବ ପ୍ରେମ ନ କଲେ। କଣ ତାପରେ କଣ କହୁନା? ହଁ।
କର।
ତ ନା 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 ନା, ତ ନା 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 କହୁନା।
ଆସ।
ତମେ କୁହ, କହିସାରିଲେ ମୁଁ ଯାଇକି କରିମି। ତ ଆମର ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହଉଛି ଆମ ଷ୍ଟୋର ରୁମ୍, ଆଉ ଏଇଟା ହଉଛି କଦଳୀ କାନ୍ଧି। ଆମର ଗୋଟେ ଗୋଟେ ପାଚି ଚାଲିଛି, ଆମର ଖିଆ ଚାଲିଛି ନା ଗେଲି ବାପା?
ସାଙ୍ଗମାନେ, ଦେଖେଇବି କେତେ ପାଚିଲାଣି, କେତେ ଖାଇସାରିଲେଣି।
ହେଁ।
କେତେ ଖାଇସାରିଲେଣି, କେତେ।
କେତେ ଖାଇସାରିଲେଣି, କେତେ ପୁଣି କଣ?
ଏଇ ସାଙ୍ଗମାନେ, ଏଇ ଅଧେ ସାରି ଦେଇ ସାରିଲେଣି, ବଡ଼ କାନ୍ଧିଟା ସାରି ଦେଇ ସାରିଲେଣି। ଏତେ ବଡ଼ ଥିଲା, ଖାଇ ଖାଇ ତାକୁ ସାରି ଦେଇ ସାରିଲେଣି।
ତାହେଲେ ଏତିକି ଏଟା କ'ଣ ଲାଗିଗଲା? କାରଭାଇଟ୍ ଗୁଡ଼ା ଲାଗିଗଲାଣି ସେକଟରେ। କାରଭାଇଟ୍ ପୁରା ରଖନା, ଆଉ ରଖନା, କାରଭାଇଟ୍ ପୁରା ଖରାପ ହେଇଯିବ। ତ ସାଙ୍ଗମାନେ, ଖାଇ ଖାଇକା ବଡ଼ କାନ୍ଧିରେ ଏତିକି ନା ଆମର ସବୁ ଦାନ କରାଗଲାଣି ବହୁତ, ନୁହଁ?
ଦାନ କରିଦେଇ ସାରିଲେଣି।
ଦାନ କରାଗଲାଣି ବହୁତ ଗେଲିଆପା, ନୁହଁ? ହେଁ, ତ ହଉଛି ତ ଦାନ କେତେ 3, 4, 5, 6 ପଣା ହେଲାଣି ନା ଦାନ?
ହଁ।
ହେଁ।
ହଁ।
ହଉ ହଉ, ରଖିଦିଅ, ପୁରା ପାଚି ଆସିଲାଣି। ଆଉ ମୁଁ କାଲି ସବୁ ପୂଜା ଦେବି। ତ ବହୁତ ସାରା ସାଙ୍ଗମାନେ ଦାନ ବି କରାଗଲାଣି। ଗେଲିଆପା ନେଇକି ସବୁ ତାଙ୍କ ସାଙ୍ଗମାନଙ୍କୁ ଫେଣେ ଦି ଫେଣା ଦେଇଥିଲେ, ଆଉ ସାଙ୍ଗମାନଙ୍କୁ ଫେଣେ ଦି ଫେଣା ଦେଲେଣି, ଆଉ ଘରେ ବି ଫେଣେ ଦି ଫେଣା ଖିଆଗଲାଣି।
କଦଳୀ କଷ ଟେକିକି ଆଣିଲେଣି ନା, କଦଳୀ କଷ ନେଇକି ସେ ନେଇକି କରିଦଉଛୁ।
ହଁ ସାଙ୍ଗମାନେ, ସାର୍ଟଟା କେମିତି ହେଇଯାଇଛି। ଏଇ କଦଳୀ ଗଛ ହାଣିକି ଆଣିଥିଲେ ଯୋଉ କଦଳୀ କାନ୍ଧି, ସାର୍ଟ ସବୁ କଷ ହେଇଯାଇଛି।
ବେକାର ହେଲା, ଆଉ ଘୁରିକି ଭିତରକୁ ଯାଇ ହେବନି।
ହଁ, କଷ ଲାଗିଗଲାଣି ଆଉ।
ଲାଗିଗଲେ ବେକାର ହେଇଗଲା।
ବେକାର ହେଇଗଲା ସାର୍ଟଟା। ଆଉ ପୂଜା କାଲିକି ସବୁ ଦିଆଯିବ ଭାବିଛି। କାଲି ଶନିବାର ଅଛି, ଆଉ ଶନି ମନ୍ଦିର ଆମର ମିତ୍ରପୁରର, ମୁଁ ଶନି ମନ୍ଦିର କାଲି ଯିବି ପୂଜା କରତେ। ବହୁତ ଦିନ ହେଲା ଶନି ମନ୍ଦିର ଯାଇନି। ଶନି ମନ୍ଦିର କାଲି ମୁଁ ଭାବିଛି ପୂଜା କରତେ ଯିମି। ଆଉ ସବୁ ଗ୍ରାମ ଦେବୀ ଆମର ମା ଗଡ଼ଚଣ୍ଡୀ ଆଉ ଆମର ବାବା ହେଉଛି କଲ୍ୟାଣେଶ୍ୱର, ତ ସେଠୁ ପୂଜା ଦେଇଦେମି ଭାବିଛି। ଚାରିଆଡ଼େ କାଲି ପୂଜା ଦେଇଦେମି ଶନିବାର ନା ଗଲି ବାପା? କଦଳୀ କାନ୍ଦି ଘର ପାଚିଛି ଆଉ ନା। ହଉ, ଆଜି ରୋଷେଇଟା କ'ଣ ହେଇଛି ସାଙ୍ଗମାନଙ୍କ ସହିତ ସେୟାର ନିଶ୍ଚୟ କରିବା। ଆଉ ହେଉଛି
ତ ଶାଗ ଖଡ଼ା ତ ସବୁ ଖାଇ ଦେଇଛ ଆଉ।
ଶାଗ ଖଡ଼ା ତମେ ତ ଶାଗ
ସେମାନେ ପଖାଳ ଖିଆ ମୁଁ ପୁରା ଭୁଲିଗଲିଣି। ଗେଲି ଝିଅ ମୋତେ ପଖାଳ ଖାଇତେ ଦେଉନି, ବାପା ପଖାଳ ଖାଇବାକୁ ଏସିଡ୍ ହେଉଛୁ, ଆଉ ତେଣୁକରି ମୁଢ଼ି ଖାଇକି ଯାଅ। ଡେଲି ସକାଳୁ ଏଥର ମୁଢ଼ି ଖାଇକି ଯାଉଛୁ। ଆଉ ସେଇ ଗୋଟେ 1:30 ବେଳେ ଆଉ ପକୁଡ଼ି 10 ଟଙ୍କାର ମୁଁ ଖାଇଦିଏ, ଆଉ ବିସ୍କୁଟ୍ ଏକା ଖାଇନି, ପକୁଡ଼ି ଗରମ ଗରମ ହୁଏ ନା, ମୁଁ ସେଠି ଖାଇଦିଏ 10 ଟଙ୍କାର। ସେଇ 3ଟା ବେଳେ ଘରକୁ ଆସେ, ଭିଡ଼ିଓ ହୁଏ। ଭିଡ଼ିଓ ସାରିଲା ପରେ ଯାଇ 4ଟା ବେଳେ ଆମେ ଖାଇ। ଏବେ ଭାତ ଖିଆ ହେବ, ସସ୍ମିତା ବାଢ଼ି ସାରିଲେଣି। ଏବେ ଆମର ଖାଇବା ଷ୍ଟାର୍ଟ ହେଇଯିବ। ଗେଲି ଝିଅ ଆସିଲାଣି।
ଗେଲି ଝିଅ ଆସିଲେ ଆମେ ଷ୍ଟାର୍ଟ ହବନି ନା? ଓକେ ଓକେ, ଚାଲୁ ଚାଲୁ ସାଙ୍ଗମାନେ।
ସବୁ ରେଡ଼ି ହେଉଛି ନା ସବୁ?
ରେଡି ନହେଲେ ଖାଇବ କେମିତି?
ତ ମା ବାପା, କ'ଣ ସଜଡ଼ା ଚାଲିଛି ଏମିତି?
ଦେଖୁନୁ, ଆଜି ସାଙ୍ଗମାନେ ବିଲାତି, ଆଳୁ, ବାଇଗଣ, ଭଲ ବାଇଗଣ ଟିକେ ହେଇଛି, ଝୋଳ ହେଇଛି, ଆଉ ଅଣ୍ଡା ସିଝା ହେଇଛି, ଆଉ ଫିରକା ମାଛ ଭଜା ହେଇଛି, ଆଉ ଏ ଲେମ୍ବୁ, ଲଙ୍କା, କଞ୍ଚା ଲଙ୍କା, ପିଆଜ ହେଇଛି। ଆଉ ଆଜି ବେଶୀ ଆଇଟମ୍ ସାଙ୍ଗମାନେ। ଆଉ ଶାଗ ଟିକେ ଆମେ ମା ଝିଅ ଟିକେ ଶାଗଟା ଖାଇଥିଲୁ ପଖାଳ ସାଙ୍ଗରେ, ଆପଣମାନେ ଦେଖିଥିଲେ। ଆଉ ଅଳ୍ପ ଟିକେ ଗେଲିଆପା ବେଶୀ ଶାଗ ଖାଇତେ ଭଲ ପାଆନ୍ତି, ସେ ତାଙ୍କ ଲାଗି ଟୋପେ।
ଆସିକି ଟିକେ ଖାଇସାରିଲେଣି ସେ, ଆଉ ଟିକେ ବେଶୀ ଥିଲା, ଖାଇସାରିଲେଣି, କିନ୍ତୁ ଏବେ ଆଉ ଟିକେ ଅଳ୍ପ ଅଛି ନା ଗେଲି ବାପା?
ହଁ, ମୁଁ ଆସି ଖାଇକି, ମୁଁ ଆସିକି ସାଙ୍ଗମାନେ ଟିକେ ହାତ ଦେଇ ବୁଢ଼ା ଦେଇ ଆସିକି ଟିକେ ଟେଷ୍ଟ କରିଦିଏ ତରକାରୀ ଏକା ତାର ଟେଷ୍ଟ ହେଇଛି।
ତାହେଲେ ସାଙ୍ଗମାନେ, ବହୁତ ଦୁଃଖର କଥା, ଯଦି ନ ଟେଷ୍ଟ କରିବେ ତାହେଲେ ମୁଁ କାହିଁକି ଅଣ୍ଡା ଆଣିଲିନି, ମାଛ ଆଣିଲିନି, ସାଙ୍ଗମାନେ ସେ ସେଇଟା ଭାବିବେ।
ହଁ।
ତ ସାଙ୍ଗମାନେ, ଆପଣ ଯଦି ସବୁବେଳେ ଭିଡ଼ିଓ ରୋକେ ତ ମୋତେ କେହି ଡାକନ୍ତିନି, ମୁଁ ଆପେ କୁକୁର ରୂପ ବସିବି ସାଙ୍ଗମାନେ।
ତା ଡକା ହେଇଛି, କହୁଛି କୁକୁର ରୂପ ବସିବି।
ସାଙ୍ଗମାନେ, ଖାଇଦେବି ମୁଁ ସାଙ୍ଗମାନେ, ମୁଁ ରହିବିନି ସାଙ୍ଗମାନେ। ଚିକେନ ଆଜି ଖାଲି ଖାଇଦେବି ପଳେଇବି ସାଙ୍ଗମାନେ।
ହଁ।
ପଳେଇବା ଆଜି ଇଏ ମା।
କେଠିକି ଯିବୁ? ଶାଶୁ ଘରକୁ ପଳେଇବ ଆଜି ଗେଲି ଝିଅ।
ସାଙ୍ଗମାନେ, ମୁଁ ଆପଣଙ୍କ ପାଖକୁ ଯିବି।
ନା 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 ନା, ତ ସାଙ୍ଗମାନେ, ଗେଲି ଝିଅ ଆଜି ଶାଶୁ ଘରକୁ ପଳେଇବ। ଜଣେ ସବୁବେଳେ କହୁଛି ଖାଲି ପଳେଇ ଯିବି ପଳେଇ ଯିବି, ଆଜି ଗେଲି ଝିଅ ଶାଶୁ ଘରକୁ ପଳେଇବ।
ସାଙ୍ଗମାନେ, ଆପଣ
ଆପଣମାନେ ସମସ୍ତେ ଆସନ୍ତୁ, ଗେଲି ଝିଅକୁ ବିଦା କରିବା।
ସାଙ୍ଗମାନେ, ଆପଣଙ୍କ ଘରକୁ ଯାଉଛି, ଆପଣ ଚିକେନ କରି ରଖିଥାନ୍ତୁ, ମୁଁ ସବୁଦିନ ଆପଣଙ୍କ ଘରେ ରହିବି। ସାଙ୍ଗମାନେ, ଆପଣ ମୋତେ ରଖିବେ ନା ରଖିବେନି?
ମୁଁ ରଖି।
ସାଙ୍ଗମାନେ, ଆସନ୍ତୁ ମିଶିକି ସମସ୍ତେ ଖାଇବା।
ସାଙ୍ଗମାନେ ଆସ, ଆଜି ଆଇଁଷ ପରେ ଆଇଁଷ, ରାତିରେ ଚିକେନ ହବ।
ନିହାତି ସାଙ୍ଗମାନେ, ଅଣ୍ଡା ଅଣ୍ଡା।
ବର୍ଷା ପାଗରେ ଚିକେନ।
ଆ ଆ ଆ।
ଗେଲି ବାପା, ଆଜିର ଆଇଟମଟା କେମିତି? ଏଁ ଗେଲି ବାପା? ଆଜିର ଆଇଟମ କେମିତି?
ଆଉ ବହୁତ ଟେଷ୍ଟ ହେଇଛି।
ବହୁତ ଟେଷ୍ଟ ହେଇଛି ଏଁ?
ଆଇଁଷ ହେଇଛି ନା।
ଆଇଁଷ ହେଇଛି, ସେଥିପାଇଁ ବହୁତ ଟେଷ୍ଟ ହେଇଛି ଏଁ?
ସାଦାକୁ ମୁଁ ପସନ୍ଦ କରେ ନା।
ସାଧାକୁ ପସନ୍ଦ କର ନା? ସେ ତ ଗେଲି ବାପା ଏବେ ପଖାଳ ସାଙ୍ଗମାନେ ପୁରା ଭୁଲି ଯାଇଛନ୍ତି। ଯାହା ହଉ, ଆପଣମାନଙ୍କର କଥା ମାନିକି ବହୁତ ସାରା ଏତେ ସାରା କମେଣ୍ଟ କଲେ ଯେ ଗେଲିଆ ବାବା ଆଉ ପଖାଳକୁ ଛାଡ଼ିଦେଲେ। ଡେଲି ସକାଳୁ ଖାଉଛନ୍ତି ମୁଢ଼ି ଖାଇକି ଯାଉଛନ୍ତି ସେଠି, କିଛି ଜଳଖିଆ ଏଟା ସେଟା ପାଟିରେ ପକେଇ ଦିଅନ୍ତି ଦୋକାନରେ, ଆଉ ଆସିଲା ପରେ ଭାତ ଖାଆନ୍ତି, ରାତିକି ରୁଟି କ୍ଷୀର ଖାଆନ୍ତି। ତ ଗେଲି ବାପାଙ୍କର ଏଇ ରକମ ସବୁ ଖିଆ। ଗେଲି ବାପା, ପଖାଳକୁ ଭୁଲି ଯାଇଛ, କେମିତି ଲାଗୁଛି?
ମୁଁ ଖାଆନ୍ତି, ମୋ ଝିଅ ଦଉନି ପରା ଖାଇତେ।
ଖାଉନି, ଦେହ ଖରାପ ହେଇଯିବ।
ସେ କହିବ କି ମାନେ ଯଦି
ଥରେ ଶୁଖିଲା ଖାଇ ଖାଇକା ଅଭ୍ୟାସ ହେଇଯିବ।
ନା, ସେ ଯଦି ପଖାଳ ଖାଇବ, ବାପା ମୁଁ 1000 ଟଙ୍କା ରାକ୍ଷୀ ବନ୍ଧା ପଇସା ଦେଇଦେବି, ତୋର ପଖାଳ ଖାଅ। 10 ଟଙ୍କା କିଲୋ 1000 ଟଙ୍କା ଆଣିକି ଦେବି ଲୋ, ମୁଁ ପଖାଳ କାହିଁ ଖାଇବି ନା?
ଗେଲି ଝିଅ 1000 ଟଙ୍କା ପାଇଥିଲା ରାକ୍ଷୀ ବନ୍ଧାରେ, ଆଉ ସେତେବେଳେ ପଇସା ପତ୍ର ବହୁତ ଅଭାବ ଥିଲା। ତ ହେଉଛି ଗେଲି ବାପାଙ୍କର 3000 କାନ୍ତ ଟଙ୍କାର ମେଡ଼ିସିନ ଆସିଲା, ଗେଲି ଝିଅ ସେ 1000 ଟଙ୍କା କାଢ଼ିକି ଦେଇଥିଲା। ସେଥିପାଇଁ ଯେତେବେଳେ ଗେଲି ବାପା କହିବେ ମୁଁ ପଖାଳ ଖାଇବି, ଗେଲି ଝିଅ କହିବ ଆଉ ମୋତେ ଆଗରେ 1000 ଟଙ୍କା ଦେଇଦିଅ, ତମେ ସବୁ ପଖାଳ ଖାଅ। ସେଥିପାଇଁ ଗେଲି ବାପା ଗେଲି ଝିଅ କଥା ମାନିକି ସେ ମୁଢ଼ି ଖାଆନ୍ତି, ରୁଟି ଖାଆନ୍ତି, ଭାତ ଖାଉଛନ୍ତି। ଆଉ ସାଙ୍ଗମାନେ, ଆଜି ତ ବାହାରେ ଭିଡ଼ିଓ କିଛି ବି ମୁଁ ବନେଇ ପାରିଲିନି, କାହିଁକିନା ମେଘ ହେଉଛି, ସେଥିପାଇଁ ବାହାର ବ୍ଲଗ୍ କିଛି ବି ମୁଁ ଆପଣମାନଙ୍କୁ ଦେଖେଇ ପାରିଲା ନାହିଁ ଭିଡ଼ିଓ। ଆଉ ତ ଏଇ ଘରେ ଭିଡ଼ିଓ। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ମେସେଜରେ କହିବେ, ଆଉ କ'ଣ ଆଇଟମ୍ ଆମ ଆପଣମାନଙ୍କ ଘର ସବୁ ହେଇଛି ଆଜି ଶୁକ୍ରବାରରେ ନିଶ୍ଚୟ ମେସେଜରେ କହିବେ। ଆଜି ପାଇଁ ଭିଡ଼ିଓଟିକୁ ଏଠି ରଖିଦେଲେ, ପୁଣି ଦେଖା ହବ କାଲି ନୂଆ ବ୍ଲଗ୍ରେ, ନୂଆ ଭିଡ଼ିଓରେ।
ଟାଟା, ମୁଁ ଆପଣଙ୍କ ଯିବି।
ରହିଲି। ଜୟ ଜଗନ୍ନାଥ।